ଘଟଣା ଚାଞ୍ଚଲ୍ୟକର ତଥ୍ୟ ଆସୁଛି, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଏହାକୁ ତଦନ୍ତ କରୁଛି, ସେ ସଠିକ୍ ଭାବେ ତଦନ୍ତ କରୁନାହାନ୍ତି। ଯେଉଁ ମିଡ଼ିଆକୁ ତଥ୍ୟ ଆସୁଛି, ସୁନା ଗହଣାର କଥା ଆସୁଛି, ତାକୁ କିଏ ଫ୍ଲାଟ୍ ଦେଇଛି, ତାକୁ କିଏ ସୁନା ଗହଣା ଦେଇଛି, ତାକୁ କିଏ ଗାଡ଼ି ମଧ୍ୟ ଦେଇଛି, ତାର କୌଣସି ତଦନ୍ତ ହେଉନାହିଁ। ଏ ତଦନ୍ତ ନିଶ୍ଚିତ ଭାବେ ବାଟମରଣା ହେଉଛି ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ମନ୍ତ୍ରୀମାନେ, ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନେ ଏବଂ ରାଜ୍ୟ ସରକାରଙ୍କ ପ୍ରଶାସକମାନେ, ବ୍ୟୁରୋକ୍ରାଟ୍ସ ମାନେ ଆଜିର ସମ୍ପୃକ୍ତି ଅଛନ୍ତି। ତେଣୁ ତଦନ୍ତ ଠିକ୍ ଭାବେ ହେଲେ ଆମେ ଭାବୁଛୁ ନିଶ୍ଚିତ ଭାବେ ସତ୍ୟ ସାମ୍ନାକୁ ଆସିବ ଏବଂ ରାଜ୍ୟ ସରକାର ଏହାକୁ ଲୁଚେଇବା ପାଇଁ ଯେଉଁ ଘଟଣାକ୍ରମ କରୁଛନ୍ତି, ପୋଲିସର ଆଶ୍ରୟ ନେଉଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଗୋଟେ high court monitored SIT inquiry ହେଉ, ସିଟିଂ ଜଜ୍ଙ୍କ ନେତୃତ୍ୱରେ ହେଉ, ଯାହାଦ୍ୱାରା ତଥ୍ୟ ସାମ୍ନାକୁ ଆସିବ କେଉଁ ନେତାମାନେ, କେଉଁ ବିଧାୟକମାନେ, କେଉଁ ସାଂସଦମାନେ ସେଥିରେ ଅର୍ଚ୍ଚନା ନାୟକ ଘଟଣାରେ ଥିଲେ, ସେ କାହିଁକି ଯାଇଥିଲେ, କିଏ କେତେ ଟଙ୍କା ଦେଇଛି, କିଏ କ'ଣ କ'ଣ ଦେଇଛି, କିଏ କ'ଣ ଉପହାର ଦେଇଛି, ତାର ତଥ୍ୟ ଯଦି ସାମ୍ନାକୁ ନ ଆସିବ, କେବଳ ଅର୍ଚ୍ଚନା ନାୟକ ଘଟଣା ଅର୍ଚ୍ଚନା ନାୟକ ଭିତରେ ସୀମିତ ହୋଇଯିବ। କିନ୍ତୁ ତା ପଛରେ କିଏ ଥିଲା, ସେ ଘଟଣାକୁ କେଉଁମାନେ କାର୍ପଟଦାର ଥିଲେ, ସେ ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ତ ଏକୁଟିଆ କୌଣସି କାମ କରିପାରିବ ନାହିଁ। ନିଶ୍ଚିତ ଶାସନ କଳରେ ଥିବା, ଶାସନ ବ୍ୟବସ୍ଥା ଭିତରେ ଥିବା, ଶାସନ ବିଧି ବ୍ୟବସ୍ଥା ଭିତରେ ଥିବା ପ୍ରଶାସକମାନଙ୍କର ହାତ ଥିବ, ଶାସନ କରୁଥିବା ମନ୍ତ୍ରୀମାନେ ଥିବ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନଙ୍କର ଥିବ, ବିଧାୟକମାନଙ୍କର କଥା ଆସୁଛି। ସେ ବିଧାୟକମାନେ କିଏ? ଢେଙ୍କାନାଳର ବିଧାୟକ କିଏ? କଳାହାଣ୍ଡିର ବିଧାୟକ କିଏ? ବାଲେଶ୍ୱରର ବିଧାୟକ କିଏ? ସେ କେନ୍ଦ୍ରାପଡ଼ାର ସାନବାବୁ କିଏ? ପ୍ରତାପ ଜେନାଙ୍କ କଥା ଆସୁଛି। ତେଣୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ନିଶ୍ଚିତ ଭାବେ ହେଇପାରିବ। ଏବଂ ଆପଣ ଜାଣିଲେ ଦୁଃଖ ଲାଗିବ ଯେ କୌଣସି ପ୍ରକାର କମିଶନରେଟ୍ ପୋଲିସ ତାକୁ ରିମାଣ୍ଡରେ ମଧ୍ୟ ନେଉନାହିଁ, ତାକୁ ପଚରାଉଚରା ମଧ୍ୟ କରାଯାଉନାହିଁ। ଯେଉଁ କଥା ମିଡ଼ିଆରେ ଆସୁଛି, ସେ କଥା ତାକୁ ପଚରାଯାଉନାହିଁ କ'ଣ ପାଇଁ? ନିଶ୍ଚିତ ଭାବେ ଏହାକୁ ଆମକୁ ବ୍ୟଥିତ କରୁଛି। ଅର୍ଚ୍ଚନା ନାୟକ ଘଟଣା ନିରପେକ୍ଷ ତଦନ୍ତ ଯୁବ କଂଗ୍ରେସ ଦାବି କରୁଛି। ଯଦି ଏହାର ଘଟଣା ନିରପେକ୍ଷ ତଦନ୍ତ ନ ହୁଏ, ଏହା ନିଶ୍ଚିତ ଭାବେ ଆନ୍ଦୋଳନ ଆହୁରି ଆଗକୁ ଯିବ।
ଏଥିରେ କଂଗ୍ରେସରେ ବି ଅଛନ୍ତି, ବିଜେପିରେ ଅଛନ୍ତି।
ଦେଖନ୍ତୁ, କାହାର କୌଣସି ହାତ ଅଛି? କଂଗ୍ରେସର କାହାର ଅଛି? କଂଗ୍ରେସର କେହି ନାହାନ୍ତି। କାହା ସହିତ କିଏ ଫଟୋ ଉଠେଇଦେଲା ଆଜ୍ଞା ହୁଏ ନାହିଁ। ସେ ହାର୍ଡ ଡିସ୍କରେ କ'ଣ ଥିଲା, ସେ ହାର୍ଡ ଡିସ୍କରେ କାହା କାହାର ଫଟୋ ଥିଲା, କାହା କାହାର ଭିଡ଼ିଓ ଥିଲା, ଅନ୍ତରଙ୍ଗ ମୁହୂର୍ତ୍ତର ସେ ଭିଡ଼ିଓ କ'ଣ ଥିଲା, ତାକୁ ଯଦି ପୋଲିସ ଠିକ୍ ଭାବେ ତଦନ୍ତ କରିବ, ନିଶ୍ଚିତ ଭାବେ ଆସିବ। କିନ୍ତୁ ଆମେ ଓଡ଼ିଶା ପୋଲିସ ବା ଡିସିପି ଯେଉଁ ଥିଲେ, ସେ ତ ରୁଚିକା ମହାନ୍ତି ଘଟଣାରେ ସିଙ୍ଗାପୁର ପଠାଇଥିଲେ। ସେ ସିଙ୍ଗାପୁର ଯିବା ଘଟଣାରେ ପୋଲିସ କ'ଣ ପାଇଁ ଆଜି ତାର ପାସୱାର୍ଡ଼ ଖୋଲି ପାରିଲା ନାହିଁ? ଓଡ଼ିଶାରେ ସାଇବର ଏକ୍ସପର୍ଟ ମାନେ ଏତେ ଅଛନ୍ତି, ସାଇବର ଥାନା ଖୋଲୁଛି, ବଡ଼ ବଡ଼ ବିଶେଷଜ୍ଞ ଅଛନ୍ତି, ଓଡ଼ିଶାରେ ଖୋଲି ପାରିଲା ନାହିଁ, ମାଲେସିଆରେ ମଧ୍ୟ ଖୋଲି ପାରିଲା ନାହିଁ। ଯେଉଁମାନେ ସାଇବର ଫ୍ରଡ୍ କରୁଛନ୍ତି, ଯେଉଁମାନେ ମୋବାଇଲ ଚୋରି କରୁଛନ୍ତି, ସେମାନେ ଲକ୍ ଖୋଲି ଦେଉଛନ୍ତି, କିନ୍ତୁ ଓଡ଼ିଶା ପୋଲିସ ଖୋଲି ପାରୁନାହିଁ। ମାଲେସିଆ ଗଲା, ଖୋଲି ପାରିଲା ନାହିଁ। ତେଣୁ କୋଉଠି ନା କୋଉଠି ଶାସନ ବିଧି ବ୍ୟବସ୍ଥା ପାଇଁ ଏହା କଳଙ୍କର ଦିନ। କ'ଣ ପାଇଁ ପୋଲିସ ଏହାକୁ ଘଣ୍ଟ ଘୋଡ଼ଉଛି, ତାହାର ନିଶ୍ଚିତ ଭାବେ ତଦନ୍ତ ହେଉ। ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସଂଖ୍ୟାଧିକ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସଂଖ୍ୟାଧିକ ବିଧାୟକ ଅଛନ୍ତି, 70ରୁ ଅଧିକ ବିଧାୟକ ଅଛନ୍ତି, ବିଜେପିର ବଡ଼ ବଡ଼ ନେତାଙ୍କର କଥା ଆସୁଛି। ତେଣୁ ସମସ୍ତେ ତଦନ୍ତ ପରିସରଭୁକ୍ତ ହେଲେ ନିଶ୍ଚିତ ଭାବେ ସତ୍ୟ ସାମ୍ନାକୁ ଆସିବ।
ଗୋଟେ ଫଟୋ ଭାଇରାଲ ହେଇଥିଲା ଡିଆରଏମ୍କୁ ନେଇକି, ସେ ଡିଆରଏମ୍କୁ ଧମକ ମିଳିଛି।
ଏହା।